ଆସନ୍ତାକାଲିଠୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାରର ଏହା ପ୍ରଥମ ଅଧିବେଶନ। ଆସନ୍ତାକାଲି ରାଜ୍ୟପାଳଙ୍କର ଅଭିଭାଷଣରୁ ଆରମ୍ଭ ହେବ ଏହି ଅଧିବେଶନ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା 25 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ଏଥିସହ ବିଧାନସଭାର ସମସ୍ତ କାର୍ଯ୍ୟ ଦିବସରେ ଉପସ୍ଥିତ ରହିବାକୁ ଅନୁରୋଧ କରିଛନ୍ତି।
ଆସନ୍ତାକାଲି ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ।
ସେପଟେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 6ଟାରେ ବୈଠକ ବସିବ ବୋଲି ଜଣାପଡ଼ିଛି। ବିଧାନସଭାର 54 ନମ୍ବର ହଲ୍ରେ ବସିବ ବୈଠକ। ମୋହନ ସରକାରଙ୍କର ପ୍ରଥମ ବିଧାନସଭା ଅଧିବେଶନ ହେଉଥିବାରୁ ଶାସକ ଦଳ ଭାବରେ ବିଜେପି କେଉଁ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ସେହିଭଳି ବିରୋଧୀଙ୍କ ମୁକାବିଲା କରିବା ଲାଗି ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ସେପଟେ ଉପବାଚସ୍ପତି, ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ବଛାଯାଇ ନଥିବାରୁ ସେମାନଙ୍କର ନାଁ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଶାସକ ଦଳ ଭାବରେ କେଉଁ କେଉଁ ପ୍ରସଙ୍ଗ ଉଠାଯିବ? ବିଜେପି ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 6ଟାରେ ବୈଠକ ବସିବ ବୋଲି ଜଣାପଡ଼ିଛି। ବିଧାନସଭାର 54 ନମ୍ବର ହଲ୍ରେ ବୈଠକ ବସିବ। ମୋହନ ସରକାରର ପ୍ରଥମ ବିଧାନସଭା ଅଧିବେଶନ ହେଉଥିବାରୁ ଶାସକ ଦଳ ଭାବରେ ବିଜେପି କେଉଁ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ବିରୋଧୀଙ୍କର ମୁକାବିଲା କରିବା ଲାଗି ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ସେପଟେ ଉପବାଚସ୍ପତି, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ବଛାଯାଇ ନଥିବାରୁ ସେମାନଙ୍କ ନାଁ ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ ଏବଂ ଆଜି ବିଜେପି ବିଧାୟକ ଦଳ ବୈଠକ। ଇଏ ସର୍ବଦଳୀୟ ବୈଠକ ପାଇଁ ପହଞ୍ଚୁଥିବାର ଚିତ୍ର ଯାହା ସିଧାସଳଖ ଆପଣ ଦେଖୁଛନ୍ତି। 25 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। ତା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସର୍ବଦଳୀୟ ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ କରାଯିବ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ଏବଂ 25 ତାରିଖରେ ରାଜ୍ୟ ବଜେଟ୍ ରହିଛି। ତା ପୂର୍ବରୁ ଇଏ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚୁଥିବାର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଆସନ୍ତାକାଲିଠୁ ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନ ଏବଂ ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାରର ଇଏ ପ୍ରଥମ ଅଧିବେଶନ ରହିଛି ଏବଂ ସର୍ବଦଳୀୟ ବୈଠକରେ ଯୋଗଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଲେଣି, ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସୌମ୍ୟରଞ୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ବିଜେପି ବିଧାୟକ ଦଳ ବୈଠକ ଆଜି ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ ଇଏ ବୈଠକ ବସିବ। ସେପଟେ ସର୍ବଦଳୀୟ ବୈଠକ ପାଇଁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଡକାଯାଇଛି ଏବଂ ଧୀରେ ଧୀରେ ମଧ୍ୟ ସର୍ବଦଳୀୟ ବୈଠକରେ ଯୋଗଦେବା ପାଇଁ ନେତା ଏବଂ ମନ୍ତ୍ରୀଙ୍କର ମଧ୍ୟ ଯାହା ଆମେ ଚିତ୍ର ଦେଖୁଛୁ ଆସିଲେଣି, ସମସ୍ତେ ପହଞ୍ଚିଲେଣି ଧୀରେ ଧୀରେ। କଣ ଚିତ୍ର ଆସୁଛି ସେଠାରୁ ବର୍ତ୍ତମାନ?
କିନ୍ତୁ ସର୍ବଦଳୀୟ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, କାହିଁକିନା ବିଧାନସଭାରେ ବର୍ତ୍ତମାନ ଯେ ବାଚସ୍ପତି ସୁରମା ପାଢ଼ୀ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି, ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେବି ସିଂଦେଓ ମଧ୍ୟ ପହଞ୍ଚିଛନ୍ତି, ବିଜେଡିର ଯିଏ ବିଧାୟକ ରହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। କିଛି ସମୟ ପରେ ସର୍ବଦଳୀୟ ବୈଠକ ଆରମ୍ଭ ହେବ। ଯେ ଆସନ୍ତାକାଲିଠୁ ଯେଉଁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ନୂଆ ସରକାର ବିଜେପି ସରକାର ମୋହନ ସରକାରଙ୍କ ଇଏ ପ୍ରଥମ ବିଧାନସଭା ଅଧିବେଶନ ରହିଛି, ତେଣୁ ତାକୁ କେମିତି ସୁରୁଖୁରୁରେ ଚଳାଯିବ ଏବଂ ବିରୋଧୀ ଏବଂ ଶାସକ ଭିତରେ କେମିତି ସମନ୍ୱୟ ରକ୍ଷା କରିକି ଗୃହକୁ ସୁରୁଖୁରୁରେ ଚଳାଯିବ ଏବଂ ଲୋକଙ୍କ ସମସ୍ୟା ଲୋକଙ୍କ କଥା ଗୃହ ଭିତରେ ଆଲୋଚନା ହୋଇପାରିବ, ସେଥିପାଇଁ ସର୍ବଦଳୀୟ ବୈଠକରେ ଯେଉଁ ସବୁ ସମସ୍ତ ଦଳମାନଙ୍କ ସହିତ ଆଜି ବାଚସ୍ପତି ଆଲୋଚନା କରିବେ। ଏବଂ କିଛି ସମୟ ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନବୀନ ନିବାସ ଯାଇଥିଲେ, ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ସର୍ବଦଳୀୟ ବୈଠକରେ ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତା ସହିତ ଯେଉଁ ବିଧାନସଭା ଅଧିବେଶନ ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ ରହିଛି, ସମସ୍ତ କାର୍ଯ୍ୟ ଦିବସରେ ଉପସ୍ଥିତ ରହିବାକୁ ମଧ୍ୟ ସେ ନିବେଦନ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ଏବଂ ବିରୋଧୀ ଦଳ ନେତା ହିସାବରେ ବିଧାନସଭା ଚଲାଇବା ପାଇଁ, ତା ସହିତ ଯେ ରାଜ୍ୟରେ ବିକାଶ ପାଇଁ ଯେଉଁ ଗଠନମୂଳକ ପରାମର୍ଶ ଦେବେ ବା ବିରୋଧୀ ନେତା ହିସାବରେ ଯେଉଁ ଗଠନମୂଳକ ପରାମର୍ଶ ଦେବେ, ତାକୁ ମଧ୍ୟ ବିଜେପି ପକ୍ଷରୁ, ବିଜେପି ସରକାର ପକ୍ଷରୁ ବା ମୋହନ ସରକାରଙ୍କ ପକ୍ଷରୁ ମଧ୍ୟ ଗ୍ରହଣ କରାଯିବ, ସେ କଥା ମଧ୍ୟ ଦେଇଥିଲେ। ଏବଂ କିଛି ସମୟ ପରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯିବ ଏବଂ ସମସ୍ତେ ବାଚସ୍ପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ଯିଏ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ପହଞ୍ଚିଲେଣି। କିଛି ସମୟ ପରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯିବ। ଏବଂ ଯଦି ଦେଖିବା, ସନ୍ଧ୍ୟା 6ଟା ବେଳେ ରହିଛି ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବିଧାନସଭାର 54 ନମ୍ବର ହଲ୍ରେ ବୈଠକ ବସିବ। ଏବଂ ଯେହେତୁ ନବୀନ ସରକାରକୁ ଆସିବା ପରେ, ଆଜି ନବୀନ ପଟ୍ଟନାୟକ ଆସିବା ପରେ ହେଉଛି ପ୍ରଥମ ବିଧାନସଭା, ତେଣୁ ଏହି ବିଧାନସଭାରେ ଶାସକ ଦଳ ହିସାବରେ ବିଜେପି କେଉଁ କେଉଁ ପ୍ରସଙ୍ଗ ଉଠେଇବ, ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଆସନ୍ତାକାଲିଠୁ ଯଦିଓ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ପକ୍ଷରୁ ବା ବିଜେପି ପକ୍ଷରୁ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ କିଏ ହେବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ଏବଂ ଆହୁରି ଯଦି ଦେଖିବା ଯେ କି ଉପବାଚସ୍ପତି ପଦବୀ ମଧ୍ୟ ସେଠି କିଏ ବସିବେ, ତାକୁ ନେଇକି ମଧ୍ୟ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟତା ଆସିନି। ତେଣୁ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିବ, ଆସନ୍ତା ବିଧାନସଭା ପାଇଁ ରଣନୀତି ସ୍ଥିର ହେବା ସହିତ ତା ସହିତ ଏଇ ଯେଉଁ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଏବଂ ଉପବାଚସ୍ପତି ଏ ପଦବୀରେ କିଏ ଅବସ୍ଥାପିତ ହେବେ, ସେ ନେଇ ବି ବିଧାୟକମାନଙ୍କର ମତାମତ ନିଆଯାଇପାରେ, ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ହୁଏତ ବିଜେପି ବିଧାୟକ ଦଳ ବୈଠକ ପରେ ଏ ମଧ୍ୟ ସୂଚନା ଆସିପାରେ ଯେ ମୁଖ୍ୟ ସଚେତକ ଏବଂ ଉପ ମୁଖ୍ୟ ସଚେତକ କିଏ ହେଉଛି, ତା ସହିତ ଉପବାଚସ୍ପତି ଭାବେ ବିଜେପି କାହାକୁ ବସାଉଛି, ତା ସେ ନେଇକି ମଧ୍ୟ ସୂଚନା ଆସିପାରେ। ଏବଂ ତା ସହିତ ଯେହେତୁ ଗତକାଲି ମଧ୍ୟ ବିଜେଡି ବିଧାୟକ ଦଳ ବୈଠକ ସରିଛି, ଯେଉଁଥିରେ ସରକାରଙ୍କୁ ଘେରିବାକୁ ବା ନୂଆ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହେଇଛି, ଯିଏକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ବୈଠକ ବସିଥିଲା ଏବଂ ରଥ ପରିଚାଳନାରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଥିଲା, ତା ସହିତ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଏବଂ ଯେଉଁ ଫ୍ରି ମାଗଣା ବିଜୁଳି ଯେଉଁ କଥା ବିଜେପି ପ୍ରତିଶ୍ରୁତି ଦେଇଥିଲା ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି। ଏ ତମାମ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବାକୁ ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ତାକୁ କିଭଳି ଭାବେ କାଉଣ୍ଟର କରାଯିବ ବିଧାନସଭା ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ବିଜେପି ପକ୍ଷରୁ ବା ଶାସକ ଦଳ ପକ୍ଷରୁ ସେସବୁ କେମିତି କାଉଣ୍ଟର କରାଯିବ ଏବଂ ଆଉ କେଉଁ କଥା ବିଜେପି ପକ୍ଷରୁ ବା ଶାସକ ଦଳ ପକ୍ଷରୁ ଉଠାଯିବ, ସେ ନେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ସନ୍ଧ୍ୟା 6ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି, ସେ ନେଇକି ରଣନୀତି ସ୍ଥିର ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୋହନ ସରକାର ଶପଥ ନେବା ପରେ 40 ଦିନ ଭିତରେ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରାଯାଇଛି, ସେ ଚାରିଦ୍ୱାର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ, ରତ୍ନଭଣ୍ଡାର ଖୋଲିବା ହେଉ, ସୁଭଦ୍ରା ଯୋଜନା ଆରମ୍ଭ ନେଇକି ପ୍ରକ୍ରିୟା ଆରମ୍ଭ ହେଉ, ଧାନର ଏମ୍ଏସ୍ପି ବଢ଼ାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଯେଉଁ ତମାମ ପ୍ରତିଶ୍ରୁତି ଯାହାକି ଦିଆଯାଇଥିଲା ପୂରଣ ହେଇଛି, ଆଉ କିଛି ପ୍ରତିଶ୍ରୁତି ପୂରଣ କରିବା ପାଇଁ ମଧ୍ୟ ସରକାରୀ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସବୁ ବିଷୟରେ ମଧ୍ୟ ଆଲୋଚନା ହେବ, ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ଆଲୋଚନା ହେବ, ବିଧାନସଭାରେ ମଧ୍ୟ ସେ କଥା ମଧ୍ୟ ଉଠିବ। ତେଣୁ ସର୍ବଦଳୀୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସନ୍ଧ୍ୟାବେଳେ ବିଜେପି ବିଧାୟକ ଦଳ ବୈଠକ ବସିବ ଏବଂ ଆସନ୍ତାକାଲିଠୁ ଯେଉଁ ପ୍ରଥମ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ପ୍ରଥମ ଅଧିବେଶନ ମୋହନ ସରକାରଙ୍କର ଆରମ୍ଭ ହେବାକୁ ଯାଉଛି, ସେଥିରେ ବିରୋଧୀ ଏବଂ
ସନ୍ଧ୍ୟା 6ଟାରେ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକ ଏବଂ ସର୍ବଦଳୀୟ ବୈଠକ ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଚାଲିଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ।